କଟକ ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲରେ ଅଗ୍ନିକାଣ୍ଡ ପାଇଁ ଦାୟୀ କିଏ? ଜୀବନ ମୃତ୍ୟୁ ସହିତ ଲଢ଼ୁଥିବା ରୋଗୀଙ୍କ ମୃତ୍ୟୁ ପାଇଁ କିଏ ହେବେ ଉତ୍ତରଦାୟୀ? ରକ୍ଷଣାବେକ୍ଷଣରେ ଅବହେଳାରୁ ହୋଇଛି କି ଅଗ୍ନିକାଣ୍ଡ? ଏତେ ବଡ଼ ହସ୍ପିଟାଲରେ ନଥିଲା କି ଅଗ୍ନି ନିର୍ବାପନର ବ୍ୟବସ୍ଥା? ଯଦି ଅଗ୍ନି ନିର୍ବାପନର ବ୍ୟବସ୍ଥା ଥିଲା, ତେବେ ଏହାକୁ ବ୍ୟବହାର କରାଯାଇଥିଲା ନା ନାହିଁ? ହସ୍ପିଟାଲରେ ଅଗ୍ନିକାଣ୍ଡ ବେଳେ ରୋଗୀଙ୍କୁ ଉଦ୍ଧାର ପାଇଁ ଏକ୍ଜିଟ୍ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଦମକଳ ବାହିନୀ ବିଳମ୍ବରେ ପହଞ୍ଚିବା ନେଇ ଅଭିଯୋଗର ତଦନ୍ତ ହେବ କି? ଏତେ ବଡ଼ ଅଘଟଣର ମୁକାବିଲା ପାଇଁ ପ୍ରସ୍ତୁତ ନଥିଲା କି ଏସ୍ସିବି? ଏତେ ମକଡ୍ରିଲ୍ ପରେ ବି ଅଘଟଣ ବେଳେ ମୁକାବିଲା ପାଇଁ ଫେଲ୍ କାହିଁକି? ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ହେବ କି କ୍ରିମିନାଲ ପ୍ରୋସିଡିଂ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଠିଛି ଏବଂ ବିରାଟ ବଡ଼ ଘଟଣା ଯେହେତୁ ଉଠିଲା ଏସ୍ସିବି ଭଳି ମେଡିକାଲରେ, ଯେଉଁଠି ରାଜ୍ୟ ବାହାରୁ ଅନେକ ଗୁରୁତର ରୋଗୀ ଆସି ଟ୍ରିଟମେଣ୍ଟ ହୁଅନ୍ତି, ସେଭଳି ଆଇସିୟୁରେ ପୁଣି ସର୍ଟ ସର୍କିଟ୍ ହେବା, ନିଆଁ ଲାଗିବା ନିହାତି ଭାବରେ ଇଏ ପୁରା ସଭ୍ୟ ସମାଜକୁ ମଧ୍ୟ ଦୋହଲେଇ ଦେଇଛି। ଅନେକ ପ୍ରଶ୍ନ ଉଠିଛି ଏସ୍ସିବିକୁ ନେଇ। ଯେଉଁଠି ଆମେ ବିଶ୍ୱସ୍ତରୀୟ ମେଡିକାଲର ସୁବିଧା କଥା କହୁଛେ, ସେଠି ଅଗ୍ନିକାଣ୍ଡ ଘଟିଲେ ଏକ୍ଜିଟ୍ କଥା କୁହନ୍ତୁ କି ଅଗ୍ନି ନିର୍ବାପନର ବ୍ୟବସ୍ଥା କୁହନ୍ତୁ କି କର୍ମଚାରୀଙ୍କ କଥା କୁହନ୍ତୁ, ସେମାନେ କେତେ ଟ୍ରେନ୍ କଥା କୁହନ୍ତୁ, ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଅପରେଟ୍ କରିବା ପାଇଁ କାହାକୁ ଟ୍ରେନିଂ ଦିଆଯାଇଛି ନା ନାହିଁ, ଅନେକ ପ୍ରଶ୍ନ ଉଠିଛି। ବିଶ୍ୱଜିତ ରହିଛନ୍ତି ଆମ ସାଥିରେ। ବିଶ୍ୱଜିତ, ଯେତେବେଳେ ଆମେ ଏସ୍ସିବି କଥା କହୁଛେ, ଏସ୍ସିବି ଏତେ ବଡ଼ ମେଡିକାଲ, ବିଶ୍ୱସ୍ତରୀୟ ମେଡିକାଲର ସୁବିଧା ଆମେ କଥା କହୁଛେ, କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ଗୋଟେ ଘଟିଲା, ତୁରନ୍ତ ତ୍ୱରିତ ପଦକ୍ଷେପ ନେବା ପାଇଁ, ତୁରନ୍ତ କେମିତି ଏ ଘଟଣାର ମୁକାବିଲା କରାଯିବ, ସେଥିପାଇଁ ଏସ୍ସିବି ପ୍ରସ୍ତୁତ ନଥିଲା ବୋଲି ଇଏ ଗୋଟେ ବଡ଼ ଉଦାହରଣ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ଏଥିପାଇଁ ବର୍ତ୍ତମାନ ଦାୟୀ କିଏ? କାହାକୁ ଏଥିପାଇଁ ଉତ୍ତରଦାୟୀ କରାଯିବ ଏତେ ବଡ଼ ଅଘଟଣ ପାଇଁ?
ଦେଖନ୍ତୁ, ଦାୟୀ କିଏ ଏବଂ ଘଟଣା କ'ଣ ପାଇଁ ଘଟିଲା ଏ ତ ତଦନ୍ତ ସାପେକ୍ଷ। କିନ୍ତୁ ଗୋଟେ ବଡ଼ ଅଘଟଣ ଘଟିଛି ଯେଉଁଥିରେ 10 ଜଣଙ୍କ ଜୀବନ ଯାଇଛି ଏବଂ ନିଶ୍ଚିତ ଭାବରେ ତ୍ରୁଟି କେଉଁଠି ନା କେଉଁଠି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ହେଉଛି। ଯେତେବେଳେ ଆମେ ବିଶ୍ୱସ୍ତରୀୟ ମେଡ଼ିକାଲ ବା ଏମ୍ସ ପ୍ଲସ୍ ମେଡ଼ିକାଲ କରିବା ପାଇଁ ଚିନ୍ତା କରୁଛେ, ସେତେବେଳେ ସାମାନ୍ୟତମ ଯେଉଁ ରହିବା କଥା, ଯେଉଁ ବ୍ୟବସ୍ଥା ରହିବା କଥା, ଯାହାଫଳରେ ନଥିଲା ଏବଂ ଏତେ ବଡ଼ ଅଘଟଣ ଘଟିଲା। ଆପଣ ଜାଣିଛନ୍ତି, ଏସ୍ସିବି ମେଡ଼ିକାଲ ଗୋଟିଏ ବଡ଼ ମେଡ଼ିକାଲ, ଯେଉଁଠୁ ଶହ ଶହ ସଂଖ୍ୟାରେ ପ୍ରତିଦିନ ରୋଗୀ ଆସିଥାନ୍ତି ଚିକିତ୍ସା ପାଇଁ। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ରୋଗୀମାନେ ଆସିଥାନ୍ତି ଚିକିତ୍ସା ପାଇଁ। ଏବଂ ସେଠି ଯେଉଁ ବ୍ୟବସ୍ଥା ରହିବା କଥା, ଅଗ୍ନି ନିରାପତ୍ତା କଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା ଗୁଡ଼ିକର ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ସେଗୁଡ଼ିକ ରହିବା କଥା। କିନ୍ତୁ ଆମେ ଦେଖୁଛୁ ଏସ୍ସିବି ମେଡ଼ିକାଲର ଯେଉଁ ଅଗ୍ନି ନିରାପତ୍ତା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ତାହା ରହିଛି ଏବଂ ତାହା କିନ୍ତୁ କାର୍ଯ୍ୟକାରୀ କରାଯାଇ ନାହିଁ। ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ତାହା କାର୍ଯ୍ୟକାରୀ ହୋଇନି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ବା ଯେଉଁ ଆଟେଣ୍ଡାଣ୍ଟ ମାନେ ଥିଲେ, ରୋଗୀଙ୍କ ଆଟେଣ୍ଡାଣ୍ଟ ମାନେ ଥିଲେ, ସେମାନେ କହିବା କଥା। ଯେତେବେଳେ ଘଟଣା ଘଟେ ସେତେବେଳେ ଦମକଳ ବାହିନୀକୁ ଅପେକ୍ଷା କରିବାକୁ ପଡ଼ିଲା। ସେମାନେ ଅପେକ୍ଷା କଲେ, ଯେତେବେଳେ ଦମକଳ ବାହିନୀ ପହଞ୍ଚିଲା ସେତେବେଳେ ଆସିକି ଫାୟାର ଫାଇଟିଂ ଟିମ୍ ପହଞ୍ଚିଲା ପରେ ରେସ୍କ୍ୟୁ କାମ ଆରମ୍ଭ ହେଲା ବା ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଏସ୍ସିବି ମେଡ଼ିକାଲର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଅଛି, ଯେଉଁଟା ଅଗ୍ନି ନିରାପତ୍ତା ପାଇଁ ବ୍ୟବହାର କରିବା ପାଇଁ ଏଗୁଡ଼ିକ ରହିଛି, ସେଗୁଡ଼ିକ ଆପଣ ଦେଖନ୍ତୁ ପୁରାପୁରି ନଷ୍ଟ ହେବା ଅବସ୍ଥାରେ ଏବଂ ସେଗୁଡ଼ିକ ଟୋଟାଲ ବ୍ୟବହାର ହୋଇନାହିଁ। ଆମେ ଯେଉଁ ତଳେ ଏ ଯେଉଁ ଦେଖୁଛୁ, ଏ ଯେଉଁ ସାମଗ୍ରୀ ଗୁଡ଼ିକ ଫିଟିଂ ହେଇ ରହିଛି, ପାଇପ୍ ରହିଛି, ଏଠାରେ ଯଦି ନିଆଁ ଲାଗୁଛି ତାହେଲେ ପାଇପ୍ ବାହାର।
ତାହେଲେ ଇଏ ରହିଛି କ'ଣ ପାଇଁ ବିଶ୍ୱଜିତ? ଇଏ କ'ଣ ଖାଲି ଶୋକେସ୍ ହେଇ ରହିବା ପାଇଁ ରହିଛି? ଆଉ ଏଡ଼େ ବଡ଼ ଅଘଟଣ ଘଟିଲା ବେଳକୁ ଆର କୌଣସି ଆବଶ୍ୟକତା ହିଁ ନାହିଁ, କେହି ଆକୁ ୟୁଟିଲାଇଜ୍ ହିଁ କରିପାରୁନାହାନ୍ତି। ଯଦି କରାଯାଇଥାନ୍ତା ତାହେଲେ ହୁଏତ ଏତେ ବଡ଼ ଅଘଟଣ ଦମକଳ ଲେଟ୍ରେ ପହଞ୍ଚିଥିଲେ ବି ହୁଏତ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ କର୍ମଚାରୀ ଯେଉଁମାନେ ରହିଥିଲେ ନିଆଁକୁ ଲିଭେଇ ପାରିଥାନ୍ତେ ବା ଏତେ ବଡ଼ ମାନେ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିନଥାନ୍ତା। ତମାମ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଏସ୍ସିବିକୁ ନେଇ, ଏଡ଼େ ବଡ଼ ଅଘଟଣ ମୁକାବିଲା ପାଇଁ ପ୍ରସ୍ତୁତ ଥିଲା କି ନଥିଲା ଏସ୍ସିବି? ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ରହିଥିଲା ଆମ ପ୍ରତିନିଧି ବିଶ୍ୱଜିତ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।